ମନ ହୃଦୟ କ୍ରନ୍ଦନ କରେ ନାହିଁ, ତାକୁ ସ୍ମୃତିସଭା କୁହାଯାଏନି। ସେଇଭଳି ବ୍ୟକ୍ତିତ୍ୱଙ୍କର ସ୍ମୃତିସଭା କରାଯାଏ ଯେ ସମାଜରେ ଏବଂ ନିଜ ଅଞ୍ଚଳରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି, ସମସ୍ତଙ୍କୁ ଭଲ ପାଇ ବାଣ୍ଟିଛନ୍ତି, ତାଙ୍କର କର୍ମ କର୍ତ୍ତବ୍ୟ କରିଛନ୍ତି, ସାମାଜିକ ଉତ୍ତରଦାୟିତ୍ୱ ନେଇ ସମସ୍ତଙ୍କ ପାଖରେ ସେ ପରିଚିତ ହେଇଛନ୍ତି। ଏହି ସ୍ମୃତିଚାରଣ ସଭାରେ ସମ୍ପର୍କରେ ଭାଇ ବୋହୂ ଶ୍ରୀମତୀ ଶକୁନ୍ତଳା ନାୟକ ମହୋଦୟଙ୍କୁ ଅନୁରୋଧ କରିବି, ଆଜିର ଏହି ସ୍ମୃତିଚାରଣ ସଭାରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଶ୍ରୀମତୀ ଶକୁନ୍ତଳା ନାୟକ ମହୋଦୟ।
ଆମର ବଡ଼ ଭାଇ ହେବେ, କିନ୍ତୁ ମୋତେ ଏ ଘରକୁ ସେ ବହୁତ, ସମସ୍ତେ ଯେତେବେଳେ ଦେଖିବାକୁ ଆସନ୍ତି ମୋତେ କୁହନ୍ତି, ମୋ ଜିନିଷ ଆଣିନି, ବୋହୂ ଆଣିଛି। ସେଇଦିନଠୁ ମୋତେ ଏତେ ଖୁସି ଲାଗେ, ହଁ, ଗୋଟେ ବଡ଼ ଭାଇ ବାପ ତୁଲ୍ୟର ସେ। ତାଙ୍କ ଦିନ ଯେ ସକାଳୁ ଚା ଟିକେ ପିଇକି ଯିବେ, ରାତି ସନ୍ଧ୍ୟା ହେଲେ ସୁଦ୍ଧା ଘରକୁ ଫେରିବେ। ଭାଇମାନେ ଥାଆନ୍ତି, ଭାଇମାନେ ଟିକେ ଟିକେ ମଝିରେ ବିରକ୍ତ ହେଲେ ସେ ଘରକୁ ଆସିଲେ ମୋତେ କେତେ ଥର କହିଛନ୍ତି, ମା, ହଁ, ମୁଁ ଘର ପାଇଁ ସମୟ ଦେଇପାରୁନି, କିନ୍ତୁ ଯେଉଁ ସମସ୍ତଙ୍କ ପାଇଁ ସମୟ ଦେଉଛି ସେଇଟା ତମେ ଦିନେ ନା ଦିନେ ଜାଣିବ। ହଁ, ଆଜି ମୁଁ ସେଇ କଥା ଅନୁଭବ କରୁଛି। ହଁ, ଆଉ ଥରେ ମୋତେ କହିଥିଲେ, ମା, ମୁଁ ଘର ଲୋକ ସିନା ମୋ ପାଇଁ 10 ଦିନ କାନ୍ଦିବେ, କିନ୍ତୁ ମୁଁ ଯେଉଁ କାମ କରୁଛି ସବୁଦିନ ପାଇଁ ସମସ୍ତେ କାନ୍ଦିବେ, ମୋତେ ମନେ ପକାଇବେ। ଆଜି ସେଇ କଥାଟା ମୁଁ ନିଜେ ଅନୁଭବ କରୁଛି। ହଁ, ଆଜି ଭାଇଙ୍କ ପାଇଁ ସମସ୍ତେ ମନେ ପକାଉଛନ୍ତି, ସିଏ ଆମ ପାଇଁ ଗର୍ବ। ଆମେ ତ କିଛି କରିପାରିଲୁନୁ, କିନ୍ତୁ ଆମ ଘରର ଭାଇ କି ବାପାଙ୍କ ସମାନ, ସିଏ ଯାହା କରିଛନ୍ତି ଏମିତି ଆମ ସବୁଦିନ ପାଇଁ ମନେ ରହିବ। ଆଉ ସିଏ ଏତେ ଭଲ ଥିଲେ ଘରର, ଆମେ ବାହାରେ ଥିଲୁ, କିନ୍ତୁ ଘରକୁ ଆସିଲେ ମୋ ପିଲାଙ୍କର କି ଆମେ ସବୁ ପିଲାଙ୍କୁ ଯେମିତି ନିଜର ଆସିଲେ ମାନେ କେମିତି ପିଲେ କ'ଣ ଖାଇବେ। ମୁଁ ବି ଆସିଲେ, ହଁ, ବୋଉ ଆସିଛି, କ'ଣ ପନିପରିବା କ'ଣ ଆସିବ, ପିଲେ କେମିତି ଖାଇକି ଭଲରେ ଯିବେ, ଗଲାବେଳକୁ ବି ବ୍ୟାଗ୍ ସଜାଡ଼ିବେ। ସେଇ କଥା ଆଜି ବି ମନେ ପଡ଼ୁଛି, ତାଙ୍କ ପାଇଁ ବହୁତ ଦୁଃଖ ଲାଗୁଛି। ଆଉ ସିଏ ଯାହା କରିଛନ୍ତି ଘର ପାଇଁ, ଆଜି ମୁଁ ନିଜେ ବି ସେଇଟା ଅଙ୍ଗେ ଲିଭଉଛି। ଆଉ ସମସ୍ତେ ଆଜି ଅଛନ୍ତି, ମୋତେ ସେଇ କଥା ମନେ ପଡ଼ୁଛି ଯେଉଁ କହିଥିଲେ ମୋର ପାଇଁ 10 ଦିନ ତମେ କାନ୍ଦିବ ଆଉ ସମସ୍ତେ ସବୁଦିନ କାନ୍ଦିବେ, ସେଇ କଥାଟା ଆଜି ଅନୁଭବ କରୁଛି। ଏତିକି କହି ରଖୁଛି।
ସମୟ ବହୁତ ମନେ ପକାଉଛୁ। ଠାକୁରଙ୍କୁ ଡାକୁଛି, ଜେଜେଙ୍କ ଆତ୍ମା